ଗତ 3 ଦିନ ଧରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ଦାଖଲ କରାଯାଉଛି। ଏଥରକ ନିର୍ବାଚନ ଜୋରସୋର ଭାବରେ ହେବ ବୋଲି ଧାରଣା ହେଉଛି। ବିଜେପି, ବିଜେଡି, କଂଗ୍ରେସ ଏହି ତିନି ଦଳରୁ ପ୍ରାୟ ଶତାଧିକ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ଆଜି ନାହାଙ୍ଗ ପଞ୍ଚାୟତର ଅଚ୍ୟୁତପୁର ଗ୍ରାମର ପ୍ରଦୀପ୍ତ କୁମାର ସାହୁଙ୍କର ଧର୍ମପତ୍ନୀ ଶ୍ରୀମତୀ ମଞ୍ଜୁଲତା ସାହୁ ସରପଞ୍ଚ ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ସେ ଗ୍ରାମଦେବତୀ ମା ଡାହାଳିଆ, ମା ବାସୁଣାଇ, ମା ଓଳାଶୁଣୀଙ୍କର ଆଶୀର୍ବାଦ ନେଇ ମନୋନୟନ ପତ୍ର ଦାଖଲ କରିବାକୁ ଆସିଥିଲେ। ନାହାଙ୍ଗ ପଞ୍ଚାୟତର ବୋହୂ ହିସାବରେ ସମସ୍ତଙ୍କର ସେବା ନିଷ୍ଠାର ସହ କରିବା ପାଇଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
ନମସ୍କାର। ନାହାଙ୍ଗ ଗ୍ରାମ ପଞ୍ଚାୟତର ଆପଣମାନଙ୍କର ପ୍ରିୟ ମଞ୍ଜୁଲତା ସାହୁ ଆଗାମୀ ନିର୍ବାଚନ ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଆଜି ମନୋନୟନ ପତ୍ର ଦାଖଲ କରିଛି। ପଞ୍ଚାୟତର ସେବା କରିବା ହେଉଛି ମୋର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟକୁ ମୁଁ ନିଷ୍ଠାର ସହିତ କରିବାକୁ ଚାହେଁ। ଏଥିପାଇଁ ଆପଣ ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। ଏଥିପାଇଁ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କ ସାହାଯ୍ୟ ହେଲେ ମୁଁ ଏହି କାର୍ଯ୍ୟରେ ସଫଳ ହୋଇବି ଆଉ ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିବି।